ସାଧାରଣ ପକ୍କା ଘର ବାଲା ଛାତ ଘର ପାଉନ୍ତି, ଆମେ ଚାଳ ଘର ବାଲା ଆମେ ପାଇପାରୁନୁ। ଏଇ ବିଡ଼ିଓଠୁ ଏ ହଳଦିଆ କାଗଜ ଆମେ ନେଲୁଣି ଚାରିଥର, ସାଧାରଣ ଆମର ଆବାସ ଯୋଜନା ହେଇପାରୁନି।
ବ୍ରହ୍ମଗିରିରେ ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଗିରି ବ୍ଲକ ସମ୍ମିଳନୀ ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମୋଟ 53ଟି ଅଭିଯୋଗ ଶୁଣାଣି ହୋଇଥିଲା। ସେଥିମଧ୍ୟରୁ 38ଟି ବ୍ୟକ୍ତିଗତ, 15ଟି ଗୋଷ୍ଠୀଗତ ସମସ୍ୟା ଥିଲା। ତତ୍କ୍ଷଣାତ୍ ଗୋଟିଏ ଅଭିଯୋଗର ସମାଧାନ କରାଯାଇଥିଲା। ବିଶେଷ କରି ପ୍ରଧାନମନ୍ତ୍ରୀ ଗୃହ ଯୋଜନା, ରାସନ କାର୍ଡରେ ନୂତନ ନାମ ପଞ୍ଜୀକରଣ, ଜମିଜମା, ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ତରଫରୁ ଭତ୍ତା ବାବଦକୁ ନେଇ ଅଭିଯୋଗ ମଧ୍ୟ ରହିଥିଲା।
ନମସ୍କାର। ଆଜି ଆମର 53ଟା ଗ୍ରିଭାନ୍ସ ଆସିଲା, ଯେଉଁଥିରେ 10ଟା ଆମର ସଲ୍ୟୁସନ୍ କରିଦେଲୁ। ବାକି 43ଟାରେ ଯେଉଁଥିରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସର୍ଭେରେ ନାଁ ଅଛନ୍ତି କି ଅନ୍ତ୍ୟୋଦୟ ଗୃହ ଯୋଜନା ଘର ପାଇଁ ଯେଉଁଟା ଆସିଥିଲା, ଆଉ କିଛିଟା ଆମର ଭତ୍ତା ଇସ୍ୟୁରୁ ବି ଆସିଥିଲା, ଆଉ ଆମର ଯେଉଁଠି ଲ୍ୟାଣ୍ଡର ଇସ୍ୟୁ ଆସିଥିଲା, ଯେଉଁଠି ଆମର ସାର୍ଟିଫାଇଡ୍ କପି କି ଆମ ମ୍ୟୁଟେସନ୍, ତା ରିଲେଟେଡ୍ ଆମର ତହସିଲଦାର ସାର୍ଙ୍କୁ କୁହାହେଲା। ଆମକୁ ରେସ୍ପେକ୍ଟିଭ ସିନିୟର ଅଫିସର ଇନଷ୍ଟ୍ରକ୍ସନ୍ ବି ଦେଇଥିଲେ। ଆମର ଆଜି ଗ୍ରିଭାନ୍ସରେ ସିଡିଓ ମ୍ୟାଡ଼ାମ୍, ନୂଆ ସିଡିଓ ମ୍ୟାଡ଼ାମ୍ ଆସିଥିଲେ, ଏଡିଏମ୍ ସାର୍ ଆସିଥିଲେ, ଆଉ ଆମର ସବ୍ କଲେକ୍ଟର ସାର୍ ଥିଲେ, ଆଉ ଏଡିଏମ୍ଓ ଥିଲେ, ଯିଏ ଆମର ମେଡ଼ିକାଲ ଇସ୍ୟୁଜ୍ ଦେଖୁଥିଲେ। ଗୋଟେ ନେଇକି ସିସି ରୋଡ୍ କନଷ୍ଟ୍ରକ୍ସନ୍ ପାଇଁ ଲ୍ୟାଣ୍ଡ ଆପ୍ରୋଚ୍ ଲ୍ୟାଣ୍ଡ ପାଇଁ ସେଇଟା ବି ଆସିଥିଲା। ଏତିକି ଲୋକ ସକାଳ 7ରୁ 10, ଯେହେତୁ ମର୍ଣ୍ଣିଂ ଅଫିସ୍ ଚାଲିଛି ଆମର, ଖରାରେ ଲୋକମାନେ ହଇରାଣ ନ ହୁଅନ୍ତୁ, ସକାଳ 7ରୁ 10। ଆମେ ସମସ୍ତଙ୍କୁ ବୁଝେଇଛୁ, ଆମର ପିଓ ମାନେ ଯେ ଆମର ଲୋକମାନେ ବି ଯେତେବେଳେ ଏଥର ଅନ୍ତ୍ୟୋଦୟ ଗୃହ ଯୋଜନା ଯାହାଙ୍କ ନାଁ ଯାଇଥିଲା, ଆମେ ତାଙ୍କୁ ବୁଝେଇଥିଲୁ କି ଆମେ କାହାକୁ ବି ପଇସା ଦେବା ନାହିଁ। ସମସ୍ତେ ଯେଟା ସରକାର ଯେହେତୁ କାର୍ଯ୍ୟ କରିଥାଏ, ସରକାରଙ୍କ ଠାରୁ ପଇସା ଆସିବ, ଆପଣଙ୍କ ବ୍ୟାଙ୍କ ଖାତା ଆସିବ, ଆପଣ ସେଥିରେ ଘରଟି କରିବେ। ଏଇ ଅଭିଯୋଗଟା ଆପଣ ଯୋଉଟା କହୁଥିଲେ, ଆମେ ସେଇଟା କ୍ଲିଅରଲି ସମସ୍ତଙ୍କୁ ବୁଝେଇ ଦେଇଛୁ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ବି ଦେଇ ଦେଇଛୁ ସେଇ ହିସାବରେ। ଆଉ ଯେହେତୁ ଆମର ଗୋଟେ ଲିମିଟେଡ୍ ଟାର୍ଗେଟ ଥାଏ, ତ ପର୍ଯ୍ୟାୟକ୍ରମେ ଆମେ ନେକ୍ସଟ ଟାଇମ୍ ଯେଉଁମାନଙ୍କର ରହିଯାଇଛନ୍ତି, ସେମାନେ ଆମେ ନିଶ୍ଚୟ ତାଙ୍କୁ ଇନକ୍ଲୁଡ କରିବା ପାଇଁ ଚେଷ୍ଟା କରିବୁ।
ଅଭିଯୋଗର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମର ଜଗନ୍ନାଥପୁର କୁଶପିଣ୍ଡି ପଞ୍ଚାୟତ, ଶତ୍ରୁଘ୍ନ ବେହେରା ମୁଁ କହୁଛି। ଆମେ 25-30 ବର୍ଷ ହେଲାଣି, ଆମକୁ ସାଧାରଣ ପକ୍କା ଘର ବାଲା ଛାତ ଘର ପାଉନ୍ତି, ଆମେ ଚାଳ ଘର ବାଲା ଆମେ ପାଇପାରୁନୁ। ଆମର କିଏ କାଟୁଛି, କିଏ କ'ଣ କରୁଛି କହିଲ? ଏଇ ବିଡ଼ିଓଠୁ ଏ ହଳଦିଆ କାଗଜ ଆମେ ନେଲୁଣି ଚାରିଥର, ସାଧାରଣ ଆମର ଆବାସ ଯୋଜନା ହେଇପାରୁନି। ଏଇ ବିଡ଼ିଓଠୁ କ'ଣ କହିଲେ? ତମର ଲିଷ୍ଟ ଅଛି, ତମକୁ 3 ମାସ ପରେ ଯାଇକି ଆଉ ଗୋଟେ ଫେଜ୍ ଆସି ସାରିଲା ପରେ ତମକୁ ଦିଆଯିବ। ଦିଆଯିବ କି ନଯିବ ଆମେ କ'ଣ କହିପାରିବୁ?